कोई ले गया दारू पीने से फोन नहीं उठा रही है। कल को देखेंगे।
ठीक है, चलिए, कल सकाल।
कल सुबह में फिर से कॉल करना।
कल
तो जो भी ले गया उठाएगा तो उठाएगा, नहीं तो नहीं, क्या करना, इधर से तो नहीं है।
हाँ, କାଲି ସକାଳେ ଲଗେଇବ ହେଲା, କାଲି ସକାଳେ ଲଗେଇଲେ ଜଣା ପଡ଼ିବ। ये भाई दारू पिए तो कॉन्टेक्ट में मोबाइल रखा। अरे नहीं, दो मोबाइल था ना, एक मोबाइल उठा लिया और एक मोबाइल छूट गया मेरा।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆଜିର ବ୍ଲଗ୍କୁ। ବର୍ତ୍ତମାନ ସମୟ ହେଉଛି 4ଟା। ଦେଖିପାରୁଥିବେ ପାଗ ବର୍ତ୍ତମାନ ମେଘୁଆ ଅଛି। ତ ବର୍ତ୍ତମାନ ମେଘ ଧୀରେ ଧୀରେ ବର୍ତ୍ତମାନ ମେଘ ଅଧା ଦେଖିପାରୁଥିବେ, ଅଧା ମାନେ ସବୁଆଡ଼େ ତ ମେଘ ଉଠିନି, ଅଧା ଆଡ଼େ ମେଘ ଅଛି ବର୍ତ୍ତମାନ, ଅଧା ମେଘ ବି ନାହିଁ ନା। ଆଶା ଲାଗୁଛି କି ସନ୍ଧ୍ୟା ଭିତରେ ବର୍ଷା ହେଇଯିବ। ତ ଏବେ ବି ଟିକେ ଗୁରୁମୁଳି ହେଉଛି। ଆଉ ବର୍ତ୍ତମାନ ରୁମ୍ରେ କେହି ବି ନାହାନ୍ତି, ଗୋଟେ ହେଲେ କେହି ନାହାନ୍ତି। ତ ମୁଁ ବର୍ତ୍ତମାନ ରୁମ୍ରେ ଅଛି। ତ ମୁଁ ଯାଇଥିଲି ଡ୍ୟୁଟିକି, ଡ୍ୟୁଟିରୁ ଆସିଲି। ଡ୍ୟୁଟି ଆସିକି ବର୍ତ୍ତମାନ ଖାଇବା ପିଇବା ସାରିକି ବର୍ତ୍ତମାନ ମୁଁ ଏଇଠି ବର୍ତ୍ତମାନ ବସିଛି। ଆଉ କିଛି ତ କାମ ନାହିଁ ନା। ତ ଦେଖିବା ସନ୍ଧ୍ୟାବେଳକୁ କୁଆଡ଼େ ବୁଲାବୁଲି କରିବାକୁ ଯିବାକୁ ଦେଖିବା ପ୍ଲାନିଂ କରୁଛୁ। ବର୍ତ୍ତମାନ ତ ଗାଡ଼ି ତ ନାହିଁ, ଗାଡ଼ି ଜଣେ ନେଇକି ଯାଇଛି ମୋ ଗାଡ଼ିଟା। ତ ଗାଡ଼ି ନାହିଁ, ଗାଡ଼ି ଥିଲେ ତ ନିହାତି କୁଆଡ଼େ ଗୋଟେ ବୁଲିବାକୁ ଯାଇଥାନ୍ତେ। ଗାଡ଼ି ଯେହେତୁ ନାହିଁ, ଏଇ ପାଖାପାଖି ଯୁଆଡ଼େ ହେଉ କୁଆଡ଼େ ବୁଲିବାକୁ ଯିବା। ଯଦି ବର୍ଷା ହେଇଗଲା, 3-4 ଦିନ ହେଲା ଘରୁ ବାହାରି ହେଉନି ଫାଷ୍ଟ କଥା, କାରଣ ଯେଉଁ ବର୍ଷା ହେଉଛି ଯେଉଁ ରେଟ୍ରେ କୁଆଡ଼ୁ ବାହାରି ହେଉନି। ତ ଖାଲି ଖାଇବୁ ପିଇବୁ, ଦେଖିପାରୁଥିବେ ଏଠି ଖାଲି ଶୋଇବା କଥା। ତ ଏମିତି କିଛି କଥା। ବର୍ତ୍ତମାନ ସକାଳୁ ତ ଏମିତି ବର୍ତ୍ତମାନ ଯାଇଥିଲି ଡ୍ୟୁଟି, ଡ୍ୟୁଟିରୁ ଆସିଲି। ଡ୍ୟୁଟିରୁ ଆସିକି କିଛି ଖାଇଦେଇକି ବର୍ତ୍ତମାନ ଖାଇ ପିଇବା ସବୁ ତ ସରିଲାଣି। ଖାଇଦେଇକି ବର୍ତ୍ତମାନ ମୁଁ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଶୋଇଥିଲି। ତ ଏବେ ଶୋଇକି ଉଠିଲି, ସମୟ ଆସି ହେଇଗଲାଣି 4:30 ପାଖାପାଖି, 4:30 5ଟା ହେଇଗଲାଣି। ତ ଆଉ କେତେ ଅବଶ୍ୟ ଜଣେ ଶୋଇବ, ଶୋଇ ଶୋଇ କେତେ ଶୋଇବ? ଏବେ ଶୋଇବୁ ପୁଣି ରାତିରେ ଶୋଇବୁ। ତ ଆଉ ଶୁଆ ଶୋଇ କିଛି ନ କରିକି ବର୍ତ୍ତମାନ ଯିବା କୁଆଡ଼େ ଟିକେ ବୁଲିବା, କାରଣ ବୁଲାବୁଲି କରିକି ଆସିଲେ ମାଇଣ୍ଡଟା ଫ୍ରେଶ୍ ହେବ। ତାପରେ ଏମିତିରେ ବି ଦେହ ହାତ ମାନେ ଯେଉଁ ଦେଖେଇଥିଲି ଆପଣଙ୍କ ପୂର୍ବ ବ୍ଲଗ୍ରେ, ଆପଣ ଦେଖିଥିବେ ବହୁତ ସାରା ମାଛ ବି ମାରିଥିଲୁ। ତ ଯେଉଁ ମାଛ ମାରିଥିଲୁ, ତ ସେଇ ଯେଉଁ ମାଛ ମାରିବାକୁ ଆମର ଦେଖିପାରୁଥିବେ, ତ ଆପଣମାନଙ୍କୁ ଦେଖାଉଛି ମାନେ କେଉଁଠି ଏଇଠି ଯେଉଁ ଦେଖାଯାଉଛି ଗାଡ଼ି, ଏଇ ପାଚେରୀ, ପାଚେରୀ ଏପଟେ ଗୋଟେ ପୋଖରୀ ଅଛି, ହେଇପଟୁ ଆମେ ମାଛ ମାରିଥିଲୁ। ଦେଖିପାରୁଥିବେ କେତେ ହାଇଟ୍ ପାଚେରୀ ଅଛି, ମାନେ ପାଚେରୀ ଏପଟକୁ ମାନେ କହିବାକୁ ଗଲେ 10 ଫୁଟ ତଳକୁ, 10 ଫୁଟ ତଳକୁ ଆମେ ମାନେ ଗୋଟେ ଦଉଡ଼ି, ମାନେ ସିଡ଼ି ବି ନାହିଁ ନା, ଗୋଟେ ବାଉଁଶ ପକେଇକି ଗୋଟେ ଦଉଡ଼ିଟେ ବାନ୍ଧିକି ସେଇଥିରେ ଓହଳିକି ମାନେ ଯିବା ଆସିବା କରିକି ସେଇଥିରେ ଆମେ ଯାଇକି ସେପଟୁ ମାଛ ମାରୁଥିଲୁ। ତ ଏମିତି ଯେଉଁ ଓହଳିକି ଆସୁ ପ୍ରେସର ପଡ଼ିକି ଦେହ ହାତ ପେଟ ହେଇକା ବି ପୀଡ଼ା ହେଇଯାଇଥିଲା। ତ ଏବେ ପୁରା ତ ଠିକ୍ ହେଇଗଲୁଣି, ହେଇଗଲାଣି 2 ଦିନ ହେବ। ତ ଏବେ ପୁରା ରେଡ଼ି। ଆଉ ଯେଉଁ 4-5 ଦିନ ଯେଉଁ ବର୍ଷା ଏମିତି ଲଗାତାର ଲାଗିକି ରହିଲା, ତ ପ୍ରବଳ ଥଣ୍ଡା। ତ ଆଜି ଏଇଠି ମେଡ଼ିସିନ ବି କିଣିକି ଆଣିକି ଆଜି ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା। ଦେଖେଇଉଛି ଆପଣମାନଙ୍କୁ, ଏଇଠି ଆଜି ଧରିକି ଆସିଲି 300 ଟଙ୍କାର। ମାନେ ଗୋଟେ ମାଛ ଖାଇନଥିବୁ, ମାନେ ଗୋଟେ 200-300 ଟଙ୍କା ମାଛ ଖାଇନଥିବୁ କି ମେଡ଼ିସିନ ଧରିକି ଆସିବୁ 400 ଟଙ୍କାର, ହେଇ ବର୍ଷାରେ ଓଦା ହେଇକି, ନହେଲେ ଥଣ୍ଡା ହେଇନଥାନ୍ତା କି ଏତେ ଦେହ ଖରାପ ହେଇନଥାନ୍ତା। ତ ହଉ, କିନ୍ତୁ ମାଛ ଖାଇ ମାନେ ଖାଇବା ଅପେକ୍ଷା ମାଛ ମାରିବାର ମଜା ଅଲଗା ବି। ମାଛ ମାରା ଇଏ ହେଇଯାଇଛି। ଆଉ ବର୍ତ୍ତମାନ ତ କେହି ବି ଗୋଟେ ବି ନାହାନ୍ତି ରୁମ୍ରେ, ବହୁତ ପିଲା ଛୁଟିରେ ବି ପଳେଇଛନ୍ତି, ପୁରା ସୁନସାନ ଦେଖିପାରୁଥିବେ। ଆଉ ଏପଟେ ଯେଉଁ ପୋଖରୀଟା ଅଛି, ମାନେ ଯେଉଁ ପକ୍ଷୀମାନେ ସବୁ ଦେଖିପାରୁଥିବେ, ଶୁଣିପାରୁଥିବେ, ଏଇ ଯେଉଁ ପକ୍ଷୀ ବୋବଉଛନ୍ତି ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ପକ୍ଷୀ ବୋବଉଛନ୍ତି, ପାଗ ବି ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ଟିକେ ଲାଗିଲାଣି ଅବଶ୍ୟ। ଆଉ ଟିକେ ବେଳକୁ ପ୍ରବଳରୁ ପ୍ରବଳ ଗରମ ହେଉଥିଲା। ଆଉ ଆଜି ତ ଆମର ରୋଷେଇ ବି ହେଇଥିଲା ଭାତ, ଡାଲି ଆଉ ମାଛ ଭଜା, ଆଉ ହେଇଥିଲା କ'ଣ ମନେ ପଡ଼ୁନି, ଭଜା ହେଇଥିଲା। ଏବେ ବି ମାଛ ଉପରେ ଅଛି, ଦେଖିପାରୁଥିବେ ଏଠି ଆହୁରି ମାଛ ଅଛି ପୁଣି। ଡାଲି ମାଛ ସମସ୍ତେ ଖାଇସାରିଲେଣି। ହଉ, ଦେଖା ହେବ ନେକ୍ସଟ। ବର୍ତ୍ତମାନ ମୁଁ ଶୋଇଥିଲି, ଶୋଇକି ଏବେ ଉଠିଲି। ଶୋଇଲିଣି 6ଟା ବେଳୁ, ଦେହ ଭଲ ନାହିଁ ନା, ମାନେ ଯେଉଁ କହୁଥିଲି ଥଣ୍ଡା ଜ୍ୱର ମାନେ ପ୍ରବଳ, ଦେହ ଭଲ ନାହିଁ, ସେଥିପାଇଁ ଶୋଇଥିଲି। ଏବେ ଶୋଇକି ଉଠିକି ଡାକିବା ସମସ୍ତେ। ଏପଟେ ରାତିରେ ଖାଇବା ପାଇଁ ପଳେଇ ଆସିଛି ମାଛ ତରକାରୀ ରାତିରେ ଖାଇବା ପାଇଁ। ଏବେ ତ ଭୋକ ନାହିଁ, ଯିବା ଟିକେ ଦୋକାନ ଆଡ଼େ ଆଉ ଝରକା ହେରିକା ଦେଇଦେବା, ନହେଲେ ବିଲେଇ ପଶିକି ମାଛ ଏଇ ଝରକାରେ ଏତେ ମାନେ ଏତିକି ଗ୍ୟାପ୍ରେ ବି ବିଲେଇ ପଶିକି ପଳେଇ ଆସୁଛନ୍ତି। ଯିବା ଟିକେ ଦୋକାନ ଆଡ଼େ, ଦେଖିବା ଚାହା ହେରିକା ପିଇକି ଆସିଲେ ତଣ୍ଟିଟା ଟିକେ ଭଲ ଲାଗିବ, କାରଣ ତଣ୍ଟିରେ ପ୍ରବଳ ପୀଡ଼ା ହେଇଛି। ମୁଁ ହେରିକା ଧୋଇ ଫ୍ରେଶ୍ ହେଇ ବର୍ତ୍ତମାନ ମୁଁ ଚାଲିଲି ଦୋକାନକୁ, ଯାହା ଟିକେ ବୁଲିକି ପଳେଇ ଆସିବା। ଆଉ 7ଟା ହେଇଗଲାଣି, ତାପରେ ଖାଦ୍ୟ କରିଦେବା, ଖାଦ୍ୟ କରିକି ତାପରେ ତ ରେଷ୍ଟ ନେବା। ଏମିତି ଦେହ ଭଲ ଲାଗୁନି, ଯିବା ଟିକେ ଥଣ୍ଡା ଯେଉଁ ସରି ଚାହା ଟିକେ ପିଇ ଦେଇକି ଆସିବା। ଚାହା ପିଇ ଦେଇକି ଆସିଲେ ଭଲ ଲାଗିବ। ଦେଖିବା ତ। ମାନେ ଏତିକି ଏତିକି ସିଡ଼ି ବି ଉଠିବାକୁ ଇଚ୍ଛା ନାହିଁ ନା। ରାତି ହେଲେ ପୁରା ସୁନସାନ। ଏବେ ଟିକେ ବେପାର ମାନେ କମ ଇଏ ହେବାକୁ, ରାତି ହେଇଗଲେ ପୁରା ସୁନସାନ ଜାଗା, ଭୟାନକ। ଯାହା ଭଲ ଗୋଟେ ରଖିଲ ନା ଦରକାର ହଉଥିଲା ତ। ଠିକ ଠିକ। ଭାଇ, ଦୋକାନ ଯେଉଁ ଯାଇଥିଲି ଆପଣମାନେ ଦେଖୁଥିଲି, ସେଇଟା ଗୋଟେ ଲୋକର ମୋବାଇଲଟା ମାନେ କେଉଁଠି ଗୋଟେ ଛାଡ଼ିକି ପଳେଇ ଯାଇଛି, ଗୋଟେ 5-6 କିଲୋମିଟର ହେବ। ତ ମୋବାଇଲଟା ଟିକେ ଛାଡ଼ି ଦେଇକି ପଳେଇ ଯାଇଛି। ତ ବର୍ତ୍ତମାନ ଯାଉଛୁ ତା ମୋବାଇଲଟା ଧରିକି ଆସିବାକୁ। ସେ ମାନେ ବାହାରୁ ଆଇଛି, ସେ ଲୋକଟା ହେଉଛି ଝାଡ଼ଖଣ୍ଡରୁ ଆଇଛି। ତ ଯିବା ତା ମୋବାଇଲଟାକୁ ଧରିକି ଆସିବା, ନହେଲେ ଲୋକଟା ବହୁତ ହଇରାଣ ହେବ। କଲ୍ ରିଙ୍ଗ ହେଉଛି ବି, ଦେଖିବା ଟ୍ରାଏ କରିବା, କାରଣ ମିଳିଯିବ। ହଉ ଚାଲ ଯିବା।
ଲଗେଇବ।
कोई ले गया, दारू पीने से फोन नहीं उठा रही है, कल को देखेंगे।
ठीक है, चले कल सकाल।
कल सुबह में फिर से कॉल करना, तो जो भी ले गया उठाएगा उठाएगा, नहीं तो नहीं क्या करना, इधर से तो नहीं है।
कल हाँ, କାଲି ସକାଳେ ଲଗେଇବ ହେଲା, କାଲି ସକାଳେ ଲଗେଇଲେ ଜଣା ପଡ଼ିବ। भाई पॉकेट में मोबाइल रखा। अरे नहीं, दो मोबाइल था ना, एक मोबाइल उठा लिया और एक मोबाइल छूट गया मेरा।
ବଡ଼ ମୋବାଇଲଟା ନେଇଯାଇଛନ୍ତି, ଛୋଟ ମୋବାଇଲଟା ଥୁଆ ହେଇଛି।
बड़ा मोबाइल उठा लिया, छोटा मोबाइल छूट गया। हम लोग भी थोड़ा, हम भी ध्यान नहीं दिया ना।
ମୋବାଇଲଟା ପକେଟ୍ ଆଗ ରଖିବା ଦରକାର।
बात यह है कि वो मौसा का लड़का का शक्ति है ना, वो होटल वाला।
ତା ମୋବାଇଲଟା ଖୋଜିବାକୁ, ତା ମୋବାଇଲଟା ମିଳିଲାନି। ସେ ଢାବାରୁ ଫେରିକି ଆସିଲୁ। ଢାବାରେ ବହୁତ ପଚରା ପଚରି କଲୁ, କାରଣ ଯିବାର କାରଣ ହେଉଛି ସେ ମାନେ ବାହାରୁ ଆସିଛି ଗୋଟେ ଲୋକ, ମାନେ ତା ଘର ହେଉଛି ଝାଡ଼ଖଣ୍ଡ। ତ ବାହାରୁ ଯେହେତୁ ଆଇଛି, ତା ଗୋଟେ ଛୋଟ ମାନେ ବାହାରୁ ଯେହେତୁ ଆଇଛି, ସିଏ ତ କୁଆଡ଼େ ଗୋଟେ କଲ୍ କରିବାକୁ ସେ ଲୋଡ଼ିଂ ପାଇଁ ଆଇଛି, ତ ବିନା ଫୋନ୍ରେ ତ କୌଣସି ଜିନିଷ କରିପାରିବନି ନା।
ପୁଣି ଯିବ ଏତେ ବାଟ, ତ ବାଟ ଜାଣିବାର ଅଛି ନା। ଲୋକେସନ୍ ଇଏ କରିକି ପଳାଏ କି କଲ୍ କରିକି ପଳେଇବ। ଆଉ ବିନା ମୋବାଇଲରେ, ସେ ମୋବାଇଲରେ ସବୁ ନମ୍ବର ଫମ୍ବର ରହିଗଲା, ସବୁ ଜିନିଷ ରହିଗଲା, ତ ଜାଣିବ କେମିତି? ତ ଯାଇ ସେଥିପାଇଁ ଗୋଟେ ଲୋକ ମାନେ ବହୁତ ରିକ୍ୱେଷ୍ଟ କଲା, ଗଲୁ ଖୋଜିବାକୁ, ମିଳିଲାନି। ସେ ଛାଡ଼ିକି ଆସିଛି କେତେବେଳକୁ? 2ଟା ବେଳକୁ ଛାଡ଼ିକି ଆସିଲାଣି, ବର୍ତ୍ତମାନ ହେଲାଣି ଆସି 8ଟା ରାତି। ତ କିଏ ନେଇଛି, କ'ଣ କରିଛି, କେମିତି ଜାଣିବ? ମୋବାଇଲ ବି ରିଙ୍ଗ ହେଉଛି ଏବେ ବି, ତ ମିଳିଲାନି। ବହୁତ ଖୋଜାଖୋଜି କଲା ପରେ ବି ଢାବାବାଲାକୁ ପଚାରିଲି, ସେ ତ ହିନ୍ଦୀ ଲୋକ, ମାନେ ଝାଡ଼ଖଣ୍ଡରୁ ଆସିଛି ଯେହେତୁ ବହୁତ ମାନେ ଆମ ସେଇ ଯେଉଁ ଢାବା ଅଛି ସେ ତ ଓଡ଼ିଆ ନା, ତ ପଚରାପଚରି କରିକି ବୁଝାବୁଝି କଲୁ, ମିଳିଲାନି। ତ ପଳେଇ ଆସିଲୁ ବର୍ତ୍ତମାନ ରୁମ୍କୁ, ଯିବା ଖାଆଖୁଇ କରିବା, ତାପରେ ଶୋଇବା। ଆଉ କ'ଣ, ସମୟ ହେଇଗଲା 10ଟା, ଯିବା ଖାଇଦେବା। ଦେଖିବା ତ ଏଠି ମାଛ ଆଉ ରୋଷେଇ ରୁମ୍ରେ ଅଛି ଭାତ। ଗୋଟେ ବିଲେଇ ଖାଇଯାଉଛି ବୋଲି ଆଣିକି ଏପଟେ ରଖାହେଇଛି। ତ ଯିବା ଖାଇଦେବା। ଫାଇନାଲ୍ ବର୍ତ୍ତମାନ ଖାଇବାକୁ ପଳେଇ ଆସିଲି ଆଉ ଏଠି ଖାଇବା ବି ବଢ଼ା ହେଇଗଲା। ତ ଆମେ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ତ ବର୍ତ୍ତମାନ ଏଠି ଖାଇବା ବଢ଼ା ହେଇଗଲା, ଖାଇବା ପାଇଁ ଆମେ ବସିଗଲୁ। ଦେଖିବା ତ ଏଠି ମାଛ ଝୋଳ ଆଉ ଭାତ। ଆମେ ତ ଏବେ ଯିବା ଖାଇଦେବା। ଆଉ ସମୟ ବି ହେଇଗଲାଣି 10ଟା, ଖାଇକି ଆମେ ଯାଉଛୁ, ତାପରେ ଯିବୁ ଶୋଇବାକୁ। ତ ଏବେ ଏତିକିରେ ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।